ଦେଖିବା ମଦ ଦୁର୍ନୀତି ମାମଲା ଯୋଉ ଘୋଟାଲା ହେଇଥିଲା ଦିଲ୍ଲୀରେ।
ଦେଶର ରାଜଧାନୀ ଯେହେତୁ, ତ ତାର ପ୍ରତିଟି ଜିନିଷ ଲୋକ ନଜର ରଖିଥାନ୍ତି।
ଯେତେବେଳେ ଗୋଟେ ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ।
ଦେଖନ୍ତୁ, ଆପକୁ ଭାଙ୍ଗିବାର ଆଗରୁ ମଧ୍ୟ ବହୁତ ପ୍ରଚେଷ୍ଟା ବହୁତ ଦଳ କରିଛନ୍ତି।
ତ ଆପଣ ଭାବୁଛନ୍ତି ୟାଙ୍କ ଭିତରୁ ଅତି ବିଶ୍ୱସ୍ତ କିଏ?
ଅତିଶୀଙ୍କ ନାଁଟା ସବୁଠୁ ଅଧିକା ରେସ୍ରେ ଏଇଥିପାଇଁ ଅଛି।
ନମସ୍କାର, ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଲିପୁନ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ତ ବର୍ତ୍ତମାନ ଚର୍ଚ୍ଚା ଧରିଛି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ନା। କାରଣ କାହିଁକି ଆମେ ଏଇ ଜିନିଷଟି କହୁଛୁ, କିଛି ଦିନ ତଳେ ଯେତେବେଳେ ଜେଲରୁ ମଦ ଦୁର୍ନୀତି ମାମଲାରେ ଜେଲ ଯାଇଥିଲେ ଆପ୍ ମୁଖ୍ୟ ବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସେ କିଛି ଦିନ ତଳେ ବାହାରିଛନ୍ତି ଜେଲରୁ। ତାପରେ ସେ ସିଧାସଳଖ କହିଛନ୍ତି, ମୁଁ 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି। ଏଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲା ପରେ ଗୋଟେ ଚର୍ଚ୍ଚା ସାରା ଦେଶରେ ଜୋର ଧରିଛି ଯେ ନାଇଁ, ଅରବିନ୍ଦ କେଜରିୱାଲ ଇସ୍ତଫା ଦେଲା ପରେ ବର୍ତ୍ତମାନ ଦିଲ୍ଲୀ ରାଜନୀତି କ'ଣ ହେବ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବ। ଏ ତମାମ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଅଛନ୍ତି ଅଭିଷେକ। ଅଭିଷେକ, ଯେତେବେଳେ ଦେଖିବା ମଦ ଦୁର୍ନୀତି ମାମଲା ଯୋଉ ଘୋଟାଲା ହେଇଥିଲା ଦିଲ୍ଲୀରେ, କୁହାଯାଉଥିଲା 100 କୋଟିରୁ ଅଧିକ ଟଙ୍କା ମଦ ଦୁର୍ନୀତି ମାମଲା ଘୋଟାଲା ହେଇଥିଲା। ସେଇ କେସ୍ରେ ଆପର ଜଣେ ପରେ ଜଣେ ନେତା ଜେଲ୍ ଗଲେ ଆଉ ଦୀର୍ଘ ଦିନ ରହିଲେ। ମନୀଷ ସିସୋଦିଆ ପାଖାପାଖି 17 ମାସ ରହିଲେ, ତାପରେ ସଞ୍ଜୟ ସିଂ, ତାପରେ ଏବେ ଅରବିନ୍ଦ କେଜରିୱାଲ ଯାଇଥିଲେ, ଏଇ 2 3 4 ଦିନ ତଳେ ବାହାରିଛନ୍ତି, 6 ମାସ ପାଖାପାଖି ରହିଲେ। ତ ଏ ଭିତରେ ବାହାରିଲା ପରେ ଏବେ ଅରବିନ୍ଦ କେଜରିୱାଲ ବାହାରିଲା ପରେ କହିଛନ୍ତି ଯେ ନା, ମୁଁ ଏଇ ଯୋଉ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି। ଇସ୍ତଫା ଦେଲା ପରେ ବର୍ତ୍ତମାନ ସେଠି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ନା ସେଠି ପୁଣି ଥରେ ନିର୍ବାଚନ ହେବ, ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ଦିଲ୍ଲୀ ରାଜନୀତି କଥା କହିବା, ସେ ଦେଶର ରାଜଧାନୀ ଯେହେତୁ, ତ ତାର ପ୍ରତିଟି ଜିନିଷ ଲୋକ ନଜର ରଖିଥାନ୍ତି ଏବଂ ତାର ପ୍ରତିଟି ଜିନିଷ ଉପରେ ଲୋକ ଭାବନ୍ତି କି କ'ଣ ହେବା ପାଇଁ ଯାଉଛି। ଆଉ ଯଦି ଆମେ ଅରବିନ୍ଦ କେଜରିୱାଲଙ୍କ କଥା କହିବା, ଗୋଟେ ଦଳ ବହୁତ କମ ଦିନରେ ଆରମ୍ଭ ହୋଇକି ଯୋଉ ଶୀର୍ଷରେ ପହଞ୍ଚିଛି, ପ୍ରଥମେ ଦିଲ୍ଲୀ କଥା କହିବା, ଏବେ ପଞ୍ଜାବ କଥା କହିବା ଏବଂ ସବୁ ହରିୟାଣାରେ ମଧ୍ୟ ତାର କ୍ୟାଣ୍ଡିଡେଟ୍ ଅଛନ୍ତି। ତ ଦିଲ୍ଲୀ ରାଜନୀତି ଗୋଟେ ଅଲଗା ପ୍ରକାର ରାଜନୀତି ଆମେ କହିପାରିବା ଏବଂ ସେଇ ଜାଗାରେ ଯୋଉ ମୁଖ୍ୟ ଚେହେରା ଅରବିନ୍ଦ କେଜରିୱାଲ, ତାଙ୍କର ସେଇ ଲିକର ସ୍କାମ ଯୋଉ ହେଇଥିଲା ବା ମଦ ଦୁର୍ନୀତି କହୁଛନ୍ତି ଯୋଉ ଯାହାକୁ କୁହାଯାଉଛି, ଏବଂ ସେଥିରେ ଗୋଟେ ପରେ ଗୋଟେ ନେତା ଗିରଫ ହେଲେ ଏବଂ ଅରବିନ୍ଦ କେଜରିୱାଲ ବାହାରିବା ପରେ ଯୋଉ ଷ୍ଟେଟମେଣ୍ଟଟା ଦେଲେ, କେହି ଭାବି ନଥିଲେ। ଆପଣ ଯୋଉ କଥା ଏବେ କହୁଥିଲେ କି 2 ଦିନ ଭିତରେ ମୁଁ ଇସ୍ତଫା ଦେବି, ମୋ ଜାଗାରେ ଆଉ ଜଣେ ରହିବେ, ତ ସେଟାକୁ ନେଇକି ଯୋଉ କଳ୍ପନା ଜଳ୍ପନା ଚାଲିଛି, ଆମେ ଯଦି ସେ ବିଷୟରେ କହିବା, ଆପଣ ଯୋଉ କଥାଟା ମତେ ପଚାରିଲେ କି କାହାର ନାଁ ସେ ଜାଗାରେ ରହିପାରୁଛି, କାରଣ ଆମେ ଯଦି ସୁପ୍ରିମକୋର୍ଟ ଯୋଉଭଳି ଭାବରେ ଯୋଉ ତାଙ୍କର ଜଜମେଣ୍ଟ ଶୁଣେଇଲେ କି ଅରବିନ୍ଦ କେଜରିୱାଲ ତ ବେଲରେ ବାହାରିଲେ, କିନ୍ତୁ ସେ କୌଣସି ମିଟିଂ ଯାଇପାରିବେ ନାହିଁ, ସାଇନ୍ କରିପାରିବେ ନାହିଁ, ତ ତାଙ୍କର ସେ ଯୋଉ ରୋକଟା ଲଗେଇଛନ୍ତି, ତ ଅରବିନ୍ଦ କେଜରିୱାଲ କହିଲେ କି ଯଦି ଯେତେବେଳେ ଯାଏ ମୁଁ ସେଇ ପଦବୀଟା ଛାଡ଼ିଦେବି ଏବଂ ଯୋଉ ଫେବୃଆରୀ ମାସରେ ଦିଲ୍ଲୀରେ ନିର୍ବାଚନ ହେବା ପାଇଁ ଯାଉଛି, ତାକୁ ପୂର୍ବକୁ କରିକି ମହାରାଷ୍ଟ୍ର ସାଙ୍ଗରେ ନଭେମ୍ବରରେ କରିଦେବା ପାଇଁ ସେ କହିଲେ। ତ ଏବେ ଆମେ ଯଦି ସେ ମୁଖ୍ୟ କ୍ୱେଶ୍ଚନକୁ ଫେରିବା କି କୋଉମାନେ ଅରବିନ୍ଦ କେଜରିୱାଲଙ୍କ ଜାଗାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ରେସ୍ରେ ଅଛନ୍ତି, ତ ଆମେ ପ୍ରଥମ କଥା କହିପାରିବା ତାଙ୍କ ପତ୍ନୀ, ତାଙ୍କ ଧର୍ମପତ୍ନୀ ମଧ୍ୟ ସେ ରେସ୍ରେ ଅଛନ୍ତି। କିନ୍ତୁ ଆମେ ଯଦି ଆମ୍ ଆଦମୀ ପାର୍ଟି କଥା କହିବା, ସେ ପରିବାରବାଦର ବିରୋଧରେ କାମ କରେ, ତ ପରିବାରବାଦକୁ ସେ ମାନେ ନାହିଁ। ତ ତାଙ୍କ ଯଦି ୱାଇଫକୁ କରାଯାଏ, ତ ସେ ପ୍ରଥମ ଜିନିଷ ଯୋଉଟା କି ଆପକୁ ବିରୋଧୀ ମାନେ ଆଟାକ୍ କରିବେ କି ତମେ ତ ପରିବାରବାଦକୁ ମାନ ନାହିଁ, ତମେ ନିଜ ନିଜ ଧର୍ମପତ୍ନୀକୁ କେମିତି ରଖିବ। ବାକି ଯଦି ଆମେ କ୍ୟାଣ୍ଡିଡେଟ୍ ମାନଙ୍କ କଥା କହିବା, ଅତିଶୀ ତାଙ୍କର ଯିଏ ମିନିଷ୍ଟର ଅଛନ୍ତି, ଏଜୁକେସନର ମିନିଷ୍ଟର ଏବଂ PWD public works ଡିପାର୍ଟମେଣ୍ଟର ଯୋଉ ମିନିଷ୍ଟର ଅଛନ୍ତି, ସେ ମଧ୍ୟ ହେଇପାରନ୍ତି, କାରଣ ତାଙ୍କ ଉପରେ ଆମ୍ ଆଦମୀ ପାର୍ଟି ବହୁତ ଭରସା କରେ। ଆମେ ଯଦି କହିବା, ଅଗଷ୍ଟ 15ରେ ମଧ୍ୟ ଅରବିନ୍ଦ କେଜରିୱାଲ କହିଲେ, ଯେହେତୁ ମୁଁ ଜେଲରେ ଅଛି, ତମେ ଯାଇକି ଫ୍ଲାଗ ହୋଷ୍ଟିଂ କରିପାରିବ। ଆଉ ଯଦି ଆମେ ଅତିଶୀଙ୍କ କଥା କହିବା, ସେ ଅକ୍ସଫୋର୍ଡରେ ପାଠ ପଢିଛନ୍ତି, ପାଠଶାଠ ପଢିଛନ୍ତି, ତ ତାଙ୍କର ଗୋଟେ ରେସ୍ପେକ୍ଟ ଅଛି ସେ ଜାଗାରେ ଏବଂ ମହିଳା କାର୍ଡଟି ମଧ୍ୟ ଖେଳିପାରିବ ଆମ୍ ଆଦମୀ ପାର୍ଟି। ତାପରେ ଆମେ ଯଦି କହିବା, ସୌରଭ ଭାରଦ୍ୱାଜ ଅଛନ୍ତି, ସଞ୍ଜୟ ସିଂ ଅଛନ୍ତି, ଏଇଭଳି ଲମ୍ବା ଲିଷ୍ଟ ରହିଛି।
ଆପଣ ଯେତେବେଳେ ଯୋଉ କହୁଛନ୍ତି ମହିଳା କାର୍ଡ, ଯଦି ବର୍ତ୍ତମାନ ଯୋଉ ଦିଲ୍ଲୀ ରାଜନୀତି ମହିଳାକୁ ନେଇ ସାରା ଦେଶରେ ମଧ୍ୟ ମହିଳା କାର୍ଡକୁ ନେଇ ସବୁ ଦଳ ଗୋଟେ ସାମ୍ନା କରୁଛନ୍ତି, ଯଦି 6 ମାସ ବର୍ତ୍ତମାନ ଯୋଉ ମହିଳା କାର୍ଡ ଯଦି ଖେଳିବେ ଯେ ଦେବେ ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ମହିଳା କାର୍ଡ ସେଠି ମହିଳାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ନ କରାଯାଏ, ସେଠି ସ୍ଥିତି କିଛି ଭିନ୍ନ ହେବନି ତ?
ଆମେ ଯଦି କହିବା, ଆପଣ ଯୋଉ କଥାଟି ଭଲ କଥାଟି କହିଲେ, ଯଦି ଏବେ ଯାହାକୁ ବି ସେ ମୁଖ୍ୟମନ୍ତ୍ରୀ କରିବେ, ଯଦି ସେ ଲିଷ୍ଟରେ ଅତିଶୀ ଅଛନ୍ତି, ସୌରଭ ଭାରଦ୍ୱାଜ, ରାଘବ ଚଡ୍ଡା ଅଛନ୍ତି ବଡ ଚେହେରା, କୈଳାସ ଗେହଲୋଟ ଅଛନ୍ତି, ସଞ୍ଜୟ ସିଂ ଅଛନ୍ତି। ରାଘବ ଚଡ୍ଡା ତ ସମସ୍ତେ ଜାଣିଛନ୍ତି, ରାଜ୍ୟସଭା ଏମପି। ସଞ୍ଜୟ ସିଂ ତାଙ୍କର କଦାବର ନେତା, ଆମ ଓଡ଼ିଶାରେ ପାଠ ପଢିଛନ୍ତି ସଞ୍ଜୟ ସିଂ ମାଇନିଂ କଲେଜ କେଉଁଝରରେ। ତ ବଡ ଚେହେରା ଅଛନ୍ତି, କିନ୍ତୁ ଯୋଉ ଚେହେରାକୁ ସେ ଚାର୍ଜଟା ଦିଆଯିବ, ଆମେ ଯଦି କହିବା ହେମନ୍ତ ସୋରେନଙ୍କ କଥା, ତାଙ୍କ ପତ୍ନୀ ଅପର୍ଣ୍ଣା ସୋରେନଙ୍କ ନାଁ ଉଠିଲା, କିନ୍ତୁ ସେ ଚମ୍ପେଇ ସୋରେନଙ୍କୁ କରିଥିଲେ। ଯେତେବେଳେ ସେ ପୁଣି ଜେଲରୁ ବାହାରିଲେ, ଚମ୍ପେଇ ସୋରେନକୁ ହଟେଇକି ନିଜେ ବସିଲେ। ଏବେ ଚମ୍ପେଇ ସୋରେନ ବି ତାଙ୍କ ନାଁରେ ଆରମ୍ଭ କଲେଣି, ବଗାବତୀ ତେବର ଦେଖିଲେଣି, ବିଜେପିରେ ବିଜେପି ସହିତ ଯାହା କଥା ଆମେ ଶୁଣୁଥିଲେ କି ତାଙ୍କର ବଢିଛି ସମ୍ପର୍କ। ତ ଏଇ ଯୋଉ ଜିନିଷଟା ଆମେ କହିବା, ଯାହାକୁ ବସେଇବେ ପୁଣି ହଟେଇବେ। କିନ୍ତୁ ଗୋଟିଏ କଥା ଏତିକି ଯେ ଏବେ ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ହିଁ ନାଁ ଅଛି। ଯଦି ସେ କୌଣସି ରାଜନୈତିକ କଥା, ଆମେ ଯୋଉ କେସ୍ ଚାଲିଛି ତାଙ୍କର ଯଦି କହିବା, ଯଦି ସେଠୁ ବାହାରିଲେ ପୁଣି ଯେବେ ଆସିବେ ପୁଣି ସେ ମୁଖ୍ୟମନ୍ତ୍ରୀ ହେଇପାରିବେ। କିନ୍ତୁ ତାଙ୍କର ଯଦି ଭାଷାରେ ଆମେ ଯଦି କହିବା, ସେ ଯୋଉଭଳି ଭାବରେ ଅଗ୍ନି ପରୀକ୍ଷାର କଥା କହିଛନ୍ତି, ସେ ଚାହୁଁଛନ୍ତି ଲୋକ ପୁଣି ତାଙ୍କୁ ଜିତେଇକି ଆଣନ୍ତୁ।
ଆପଣ ଯେମିତି କହୁଥିଲେ ଯେ ଏଠି ଯେତେବେଳେ ଗୋଟେ ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, ତ ବିଜେପି ଯେମିତି ଗୋଟେ ଯୋଉ ଲୋଟସ୍ ଖେଳେ, ଲୋଟସ୍ ରାଜନୀତି କରେ ଯେ ନାଇଁ କିଛି ନେତା ମନ୍ତ୍ରୀମାନଙ୍କୁ କିଣିଦିଏ, ଯୋଉ ବିଧାୟକମାନଙ୍କୁ କିଣିଦିଏ, ଏ ଇସ୍ତଫା ଦେଲା ପରେ ଯେମିତି ଦେଖୁଥିବେ କିଛି ଦିନ ତଳେ ଜଣେ ଆମ୍ ଆଦମୀର ସେ ମନ୍ତ୍ରୀ ଥିଲେ, ବିଧାୟକ, କଂଗ୍ରେସରେ ଜଏନ୍ କରିଗଲେ। ତ ଏମିତି କିଛି ଗୋଟେ ବିଜେପି ତା ଭିତରେ ଗେମ୍ କରିକିନି ସେଠି ଆପକୁ ଭାଙ୍ଗି ନ ଦେଇପାରେ ବୋଲି କିଛି କୁହାଯାଇପାରିବ?
ଦେଖନ୍ତୁ, ଆପକୁ ଭାଙ୍ଗିବାର ଆଗରୁ ମଧ୍ୟ ବହୁତ ପ୍ରଚେଷ୍ଟା ବହୁତ ଦଳ କରିଛନ୍ତି ଏବଂ ଯେତେବେଳେ ଦିଲ୍ଲୀ ଭଳିଆ ଦେଶର ରାଜଧାନୀରେ ଗୋଟେ ଅନ୍ୟ ଏକ ରିଜନାଲ ପାର୍ଟି ବଢେ, କଂଗ୍ରେସ ବି କୋଉଠି ନା କୋଉଠି ଭାବେ କି ତାର ଯୋଉ ଷ୍ଟ୍ରଙ୍ଗ ଅପୋଜିସନ ସବୁ ଜାଗା ରହିବା କଥା। ଦିଲ୍ଲୀରେ ସେ ଯୋଉ ଜାଗାଟା ଆମେ ଏମସିଡି ଇଲେକ୍ସନ କହିପାରିବା, ଆପର ମାନେ ଜେନେରାଲ ଇଲେକ୍ସନ କହିପାରିବା, ତ ସେଇ ଜାଗାରେ ଯୋଉ ଆପଣ ଯୋଉ କଥାରେ କହୁଛନ୍ତି ବିଜେପି ହଉ କି ଅନ୍ୟ ଦଳ ଯୋଉ ଭାଙ୍ଗିବା ଜିନିଷଟା, ଡେଇଁବା ଜିନିଷଟା, ସେଇ ଜିନିଷଟା ଏଇ ଜାଗାରେ ଏଇଥିପାଇଁ କାମ କରିବନି, କାରଣ କାମ କରିବାଟା ଏତେ ଚାନ୍ସ ନାହିଁ। କାରଣ ଆମେ 2024 ନିର୍ବାଚନ କଥା କହିବା, ଯଦି ଯୋଉଭଳି ଭାବରେ ବିଜେପି କହୁଥିଲା 400 ପାର କି 300 ପାର ବି ହେଇଥାନ୍ତା, ଯୋଉ ପୋଜିସନରେ 240 ପାଖାପାଖିରେ ରହିଯାଇଛି, ତ ଏବେ ଯୋଉ କୋଲିସନ ସରକାର ରହିଛି, ତ ବିଜେପି ମଧ୍ୟ ସେଣ୍ଟରରେ ସେ ଅବସ୍ଥାରେ ନାହିଁ କି ମାନେ ଅନ୍ୟ ଦଳର ଲୋକମାନେ ସେତିକି ଭରସା କରିବେ। ଆଉ ଏବେ ପୁଣି ହରିୟାଣା ନିର୍ବାଚନ ଅଛି। ଆମେ ଯଦି ହରିୟାଣା ନିର୍ବାଚନ କଥା କହିବା, ସେ ବହୁତ ବଡ ମୁଦ୍ଦା ଏବେ, କାରଣ ଏବେ 10-15 ଦିନ ହରିୟାଣା ନିର୍ବାଚନ ହେବା ପାଇଁ ଯାଉଛି ଏବଂ ସେଇ ଟାଇମରେ ଯଦି ହରିୟାଣାର ଭୌଗୋଳିକ ପରିସ୍ଥିତି ଆମେ ଦେଖିବା, ଗୋଟେ ପଟେ ଦିଲ୍ଲୀ, ଆଉ ଗୋଟେ ପଟେ ପଞ୍ଜାବ, ଉତ୍ତରପ୍ରଦେଶ ରହିଛି, କିନ୍ତୁ ହିମାଚଳ ପ୍ରଦେଶ ରହିଛି, କିନ୍ତୁ ମୁଖ୍ୟତଃ ଦିଲ୍ଲୀ ଓ ପଞ୍ଜାବ ଯୋଉଠି ଆପର ସରକାର ଅଛି, ତ ଯୋଉ ବୋର୍ଡରିଂ କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀ ରହିଛି, ସେଇଠି ନିଶ୍ଚିତ ଭାବରେ ଆପର ପ୍ରଭାବଟା ପଡିବ।
ତ ଆମେ ଯିବା ଯୋଉ ଆପ୍ କଥା, ଯୋଉ ମନ୍ତ୍ରୀ କଥା ବର୍ତ୍ତମାନ ଆଲୋଚନା କରୁଛେ, ଯୋଉ ଆତିଶଙ୍କ ପରେ କଥା ସୌରଭ ଭରଦ୍ୱାଜ ଅଛନ୍ତି, ତ ଏମାନଙ୍କ ଭିତରେ ବରିଷ୍ଠ ବି ଅଛନ୍ତି। ତ ଯଦି ଇଏକୁ ନବା, ସୌରଭ ଭରଦ୍ୱାଜ, ସଞ୍ଜୟ ସିଂ କଥା କହିଲେ, ସଞ୍ଜୟ ସିଂ ରାଜ୍ୟସଭାରେ ଅଛନ୍ତି। ତ ଏମାନଙ୍କୁ ଯେହେତୁ ରାଜ୍ୟସଭା ଚାହିଁବେନି ଯେ ଏମାନେ ରାଜ୍ୟସଭାରେ, ଯେହେତୁ ଲୋକସଭାରେ ତାଙ୍କର ସେତେଟା ସିଟ୍ ନାହିଁ, ଯେହେତୁ ପଞ୍ଜାବ ଜଣେ ନା ଦୁଇ ଯାଇଛନ୍ତି, ତ ସେ ଲୋକ ରାଜ୍ୟସଭା ସେମାନେ ହରାଇବାକୁ ଚାହିଁବେନି। କିନ୍ତୁ ଦେଖିବାକୁ ଗଲେ ସୌରଭ ଭରଦ୍ୱାଜ ୟଙ୍ଗ, ଆତିଶି ବି ସେ ୟଙ୍ଗ, ତ ଏମାନଙ୍କ ଭିତରୁ କାହାକୁ ହେଇପାରିବେ ନା ଆଉ କିଏ ବରିଷ୍ଠ ନେତା ଏମିତି?
ଆମେ ଏହା କହିପାରିବା କି ଗୋଟେ ଜନ ଆନ୍ଦୋଳନରୁ ଆରମ୍ଭ ହୋଇଥିବା ଦଳ ହେଲା ଆମ୍ ଆଦମୀ ପାର୍ଟି। ତ ଯୋଉ ଆମ୍ ଆଦମୀ ପାର୍ଟିର ଯୋଉ ନେତାମାନେ ଫାଉଣ୍ଡିଂ ମେମ୍ବର, ଆମେ କହିବା ଆତିଶୀଙ୍କ କଥା କହିପାରନ୍ତି, ସୌରଭ ଭାରଦ୍ୱାଜଙ୍କ କଥା କୁହନ୍ତୁ, ରାଘବ ଚଡ୍ଡା, ସଞ୍ଜୟ ସିଂ, ଏମାନେ ସବୁ ମୂଳ ଦିନରୁ ଅଛନ୍ତି। ସେ ଅନ୍ନା ଆନ୍ଦୋଳନରୁ ବାହାରିଥିବା ଦଳ, ସେଇ ଦିନରୁ ଏମାନେ ସମସ୍ତେ ଅଛନ୍ତି। କିନ୍ତୁ ଏବେ କାହାକୁ ସେ ଜାଗାରେ ନେଲେ ଠିକ ହେବ? କାରଣ ଆମେ ଆତିଶୀଙ୍କ କଥା କହିବା, ସୌରଭ ଭାରଦ୍ୱାଜଙ୍କ କଥା, ସେମାନେ ଏମଏଲଏ ଅଛନ୍ତି ଏବଂ ଆମେ ଯଦି ରୁଲ ରେଗୁଲେସନ ଦେଖିବା, ତ ଜଣେ ମୁଖ୍ୟମନ୍ତ୍ରୀ ହେବା ପାଇଁ ହେଲେ ସେ ଏମଏଲଏ ହେବା ଜରୁରୀ, କିମ୍ବା ଯୋଉ ରାଜ୍ୟରେ ଏମଏଲସି ଅଛି, ବିଧାନସଭା ବିଧାନ ପରିଷଦ ଅଛି, ସେ ଏମଏଲସି ର ମେମ୍ବର ହେବା ଦରକାର। ତ ଏମାନେ ଯେହେତୁ ଏମଏଲଏ ହେଇଛନ୍ତି, ସୁରୁଖୁରୁରେ ଯାଇକି ସିଏମ୍ ହେଇପାରିବେ। କିନ୍ତୁ ଯୋଉମାନେ ରାଜ୍ୟସଭାର ମେମ୍ବର ଅଛନ୍ତି, ସେମାନେ ସେ ରାଜ୍ୟସଭାର ଏମପି ପଦ ଛାଡିକି ଏମଏଲଏ ହେବା ପାଇଁ ପଡିବ ଏବଂ 6 ମାସର ଡ୍ୟୁରେସନ ଯୋଉ ଥାଏ, ତାଙ୍କୁ ଗୋଟେ ଜାଗାରେ ନିର୍ବାଚିତ ହେଇକି ଆସିବା ପାଇଁ ପଡେ, 6 ମାସ ଭିତରେ ରିଇଲେକ୍ସନ ହେଇଯିବ। ତ ମୋ ପଏଣ୍ଟ ହଉଛି କି ଯୋଉମାନେ ଏକ୍ଜିଷ୍ଟିଂ ଏମଏଲଏ ଅଛନ୍ତି, ସେମାନଙ୍କୁ କରିବା ପାଇଁ ସେମାନେ ବେଶୀ ଚାହିଁବେ, ସୁରୁଖୁରୁରେ ସେମାନେ ହେବେ ବୋଲି।
ତ ଆପଣ ଭାବୁଛନ୍ତି ୟାଙ୍କ ଭିତରୁ ଅତି ବିଶ୍ୱସ୍ତ କିଏ? ଆତିଶା ହଉ କି ସୌରଭ ଭରଦ୍ୱାଜ ହଉ କି ଯେମିତି ଆପଣ କହୁଥିଲେ ଇଏ ଯୋଉ କୈଳାସ ଗେହଲୋଟ କଥା, ତ ଏମାନଙ୍କ ଭିତରୁ ମୁଖ୍ୟ ଯୋଉ ଇଏ ଯୋଉ ଅଛନ୍ତି ଆପର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଅତି ଘନିଷ୍ଠ କିଏ?
କୈଳାସ ଗେହଲୋଟ। ଆମେ ଯଦି ଦେଖିବା, ଅତିଶୀଙ୍କ ନାଁଟା ସବୁଠୁ ଅଧିକା ରେସରେ ଏଇଥିପାଇଁ ଅଛି, କାରଣ ଅତିଶୀ ପ୍ରଥମତଃ ମହିଳା ଯେହେତୁ, ତ ତାଙ୍କର ସେ ମହିଳା ଜିନିଷଟା, ମହିଳା କାର୍ଡଟା ଆମ୍ ଆଦମୀ ପାର୍ଟି ଏଇ ସମୟରେ ଖେଳିପାରିବ ଏବଂ ସେ ଯେହେତୁ ଟାଇମ୍ ଆଣ୍ଡ ଏଗେନ୍ ଯାଇକି ଜେଲରେ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ କଥା ଅନ୍ୟ ଦଳ ମାନଙ୍କ ସାଙ୍ଗରେ, ଅନ୍ୟ ନେତାମାନଙ୍କ ସାଙ୍ଗରେ ଯାଇକି ବୁଝନ୍ତି ଏବଂ ଅତିଶୀଙ୍କ ଉପରେ ଭରସା ଅଛି।
ଯାହାକୁ ବିଶ୍ୱାସ
ଆମେ ଯଦି କହିବା, ଆମ୍ ଆଦମୀ ପାର୍ଟି ସବୁବେଳେ କହିଥାଏ ଜଣେ ଶିକ୍ଷିତ ନେତା ସେ ଚାହେଁ। ତ ଅତିଶୀ ଜଣେ ପ୍ରଥମତଃ ମହିଳା କାର୍ଡ ମୁଁ କହିପାରିବି, ଆପର ଫାଉଣ୍ଡିଂ ମେମ୍ବର, ସେ ଆପର ଜଣେ ଭଲ ମେମ୍ବର। ତୃତୀୟ କଥା, ଅକ୍ସଫୋର୍ଡରେ ସେ ପାଠ ପଢିଛନ୍ତି, ଉଚ୍ଚ ଶିକ୍ଷିତା। ତ ଏଇ ସବୁ କାର୍ଡ, ଏଇ ସବୁ ଜିନିଷ ଗୁଡାକ ରଖାଯିବ। ଏବଂ ଚତୁର୍ଥ କଥା ଯୋଉଟା ରହୁଛି କି ଯେତେବେଳେ ମନୀଷ ସିସୋଦିଆ ଜେଲକୁ ଯାଇଥିଲେ, ତାପରେ ପିଡବ୍ଲ୍ୟୁଡି ଏବଂ ଏଜୁକେସନ ମିନିଷ୍ଟ୍ରି ଅତିଶୀଙ୍କୁ ମିଳିଥିଲା। ଆଉ ଦିଲ୍ଲୀରେ ସ୍କୁଲ କରିବା କଥାଟା ସେ ସବୁଆଡେ ଡିମଡିମ ପିଟେଇକି ଆମେ ଦିଲ୍ଲୀରେ ଭଲ ସ୍କୁଲ କରୁଛୁ, ଯୋଉଟା ସତ କଥା କି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଭଲ ସ୍କୁଲ କରିଛି। ତ ସେ ଯେହେତୁ ସେ ଏଜୁକେସନ ଡିପାର୍ଟମେଣ୍ଟରେ ଅଛନ୍ତି, ସ୍କୁଲ ବିଭାଗରେ ଅଛନ୍ତି, ତ ତାଙ୍କୁ କରିବାର ଚାନ୍ସେସଟା ଅଧିକା ହେଇଯାଉଛି।
ତ ଯେ ମୋଟାମୋଟି କହିବା କି ଆତିଶଙ୍କ ଉପରେ ଅରବିନ୍ଦ କେଜରିୱାଲଙ୍କର ଯୋଉ ଅଛି ଭରସା ଅଛି, ବା ଆତିଶଙ୍କୁ ହିଁ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ।
ଭରସାଟା ତାଙ୍କ ଅତିଶୀଙ୍କୁ ଅଧିକା ଚାନ୍ସେସ୍ ଅଛି ଏବଂ ତାପରେ ସୌରଭ ଭାରଦ୍ୱାଜ ଅଛନ୍ତି, ଆମେ ଯୋଉ ଆପଣ କୈଳାସ ଗେହଲଟଙ୍କ କଥା କହୁଥିଲେ, ସେମିତି ଲମ୍ବା ଲିଷ୍ଟ ଅଛି, କିନ୍ତୁ ଅତିଶୀଙ୍କ ନାଁଟା ସବୁଠୁ ଉପରେ ଅଛି।
ତ କହିବା ଏଇ ଯୋଉ ଇସ୍ତଫା ଦେଲା ପରେ ମଧ୍ୟ 5 ବର୍ଷ ଏଇଥର ସୁରୁଖୁରୁରେ ବା ରାଜ୍ୟ ଯୋଉ ଦିଲ୍ଲୀରେ ସରକାର ଚଲେଇବ ବୋଲି ଗୋଟେ କହିପାରିବା।
ସରକାର ଚଲେଇବା ଏବଂ ଶେଷ 6 ମାସ ମଧ୍ୟ ଏଇ ଯୋଉ ଯେତିକି ଦିନ ରହିଛି ନିର୍ବାଚନ ପର୍ଯ୍ୟନ୍ତ ସେମାନେ ଭଲସେ ସରକାର ଚଲେଇବା ପାଇଁ ସେଇ ଜିନିଷଟା ସେମାନେ ଏହା ଚାହୁଁଛନ୍ତି କି ଯେହେତୁ କି ଆପର ସଞ୍ଜୟ ସିଂ କହିଲେ କି ତୋତା ମେନା ହେଲା ଇଡି ସିବିଆଇ, ଗୋଟେ ଅଭିଯୋଗ କଲେ ବିଜେପି ଉପରେ କି ଯୋଉ କେନ୍ଦ୍ରୀୟ ସଂସ୍ଥା ରହିଛି ସେମାନେ ବିଜେପିର ବୋଲ ହାକରେ କାମ କରୁଛନ୍ତି। ତ ସେଇଥିପାଇଁ ସେ ଯୋଉ ଜିନିଷଟା କେତେ ସତ କେତେ ମିଛ, ସେମାନେ ସୁପ୍ରିମକୋର୍ଟ ମଧ୍ୟ ଯାଇଛନ୍ତି। ସୁପ୍ରିମକୋର୍ଟ ତ ଇଣ୍ଡିଭିଜୁଆଲ ବଡି, ତ ସୁପ୍ରିମକୋର୍ଟର ସେମାନେ ଭର୍ଡିକ୍ଟରେ ଜେଲ୍ ଯାଇଛନ୍ତି। ତ କଥା ସେୟା ନୁହଁ, କିନ୍ତୁ ସେମାନେ ଯୋଉ ଭାବୁଛନ୍ତି ଗୋଟେ ସିମ୍ପାଥି ଭୋଟ ଅଛି, ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ପଶା ହେଲା, ମନୀଷ ସିସୋଦିଆଙ୍କୁ ଜେଲରେ ପଶା ହେଲା, ତ ଏବେ ଯଦି ନିର୍ବାଚନଟା 2-3 ମାସ ପୂର୍ବରୁ କରାଯାଏ, ଫେବୃଆରୀରେ ନ କରି ନଭେମ୍ବର କରାଯାଏ, ସେଇ ଇମୋସନାଲ ଭୋଟଟା, ସେ ସିମ୍ପାଥି ଭୋଟଟା ପାଇବେ ବୋଲି ସେମାନେ ଏହା କରୁଛନ୍ତି ବୋଲି ରାଜନୀତିକ ସମୀକ୍ଷକମାନେ କହୁଛନ୍ତି।
ତ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ 6 ମାସ ପରେ ମଧ୍ୟ ସାଧାରଣ ସେଠି ବିଧାନସଭା ନିର୍ବାଚନ ହେବ, ସେଟା ବି ଗୋଟେ।
ସେଥିରେ ଜିତିବେ ବୋଲି ସେମାନେ ଭାବୁଛନ୍ତି ଏବଂ ହରିୟାଣାରେ ବି ଲାଭଟା ପାଇବେ ବୋଲି ଭାବୁଛନ୍ତି।
ତ ଆପଣ ଆଜି ଆଲୋଚନା ଦେଖୁଥିଲେ ଯେ ନାଇଁ, ଯେଉଁଭଳି ଭାବେ ଗୋଟିଏ ଦିଲ୍ଲୀରେ ରାଜନୈତିକ ଘଟଚମଟ ବର୍ତ୍ତମାନ ଲାଗି ରହିଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, ଆଉ ଆଜି ବା କାଲି 2 ଦିନ ଭିତରେ ଇସ୍ତଫା ଦେବେ ବୋଲି କହିଛନ୍ତି।
କାଲି ଶୁଣାଯାଉଛି କି ରାଜ୍ୟପାଳଙ୍କ ପାଖକୁ ଯିବେ।
ଇସ୍ତଫା ଦେବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଆଜି ଆଲୋଚନା କରିନଥିଲି, କେମିତି ଏହି ଆଲୋଚନା କେମିତି ଲାଗିଲା ମତାମତ।